ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ଭଲରେ ଅଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଗୋଟେ ଭିଡ଼ିଓ ମାନେ ବ୍ଲଗିଂ କରୁଛି। ମାନେ ଆମ ବୋଉ ଯାଇଛି ଯେ ଆସିବାକୁ ନାହିଁ। ଆମ ଭାଇ ଆସିଲେ ଆଜି ସକାଳୁ ସକାଳୁ, କାହିଁକିନା ଆମ ଝିଅର ଶ୍ୱଶୁର ଶାଶୁ ସମସ୍ତେ ଆସିବେ। ତାପରେ ବି ଆଜି ଆମର ରୋଷେଇବାସ ହେଉଛି ମାଛ ଫାଛ। ତାପରେ ବି ଯିବେ, ଆସିକିରି ଯିବେ ମାମୁଁ ଉଠେଇକି। ସେଥିପାଇଁକା ରୋଷେଇବାସ ସକାଳୁ ବସି ଚାଲିଛି, ସେଇଠି ବସିଛି। ତାପରେ ବହୁତ ହି ଥଣ୍ଡା ହେଉଛି ବି ଆଜି, ମାନେ ବହୁତ ଜୋର ଥଣ୍ଡା ଶୀତ ହେଉଛି। ମାନେ ଗୋଟେ ଗାଧେଇକି ଆସିଲି। ମାନେ ଯୋଉଟା ଖାଇଦେବା, ମାନେ ଆମ ଝିଅ ବାଢ଼ିକି ଥୋଇ ଦେଇଛି ମୋ ପାଇଁ, ଏଇଠି ଘୋଡ଼େଇକି ରଖିଛି। ମାନେ କିଏ ଖାଇଦେବ, ବିଲେଇ ଫିଲେଇ ଖାଇଦେବେ ବୋଲି ସେଥିପାଇଁ ଘୋଡ଼େଇକି ରଖିଛି। ହଉ, ଖାଇଦେଇକି ଦେଖାହେବା। ସେମାନେ ଅଳ୍ପ ଗୋଟେ ଖାଇଦେଲି। ମାନେ ତାଙ୍କର ରୋଷେଇ ଚାଷ ଆମର ସଇଲି, ଭାତ ସରିଗଲା। ତାପରେ ଆସିବେ, ମାନେ ସେମାନେ କୁଣିଆ ମାନେ ଆସିବେ, ଶ୍ୱଶୁର ମାନେ, କାଳି ଶ୍ୱଶୁର ମାନେ। ବହୁତ ଦେଖିବା କେତେବେଳୁ ଆସନ୍ତି। ତାହେଲେ ସବଜିଟା ତରକାରୀଟା ହବ। ହଉ, ରହୁଛି ସେ ପର୍ଯ୍ୟନ୍ତ ପାଇଁ। ଦେଖନ୍ତୁ ଭାଇମାନେ, କେମିତି ବିଦ୍ୟାଧର ଆମର ହେଉଛି ନଣ୍ଡା ହେଇଯାଇଛନ୍ତି। କ'ଣ କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ଇଆଡ଼େ ଟିକେ ନା, ଇଆଡ଼େ ହନଉନୁ, ନଣ୍ଡା କାହିଁ ହେଲୁ ଯେ?
ଖୁସିରେ ଆଉ।
ତା ଚୁଟି ଛିଡ଼ିଲା ତ ସେଥିପାଇଁ ହେଉଛି ନଣ୍ଡା ହେଇଯାଇଛି। ଆସିଲେ ମୁଁ ତାଙ୍କ ରୋଷେଇ କରୁଛି। ଦେଖନ୍ତୁ, ମାଛ ଫାଛ ସବୁ ଭଜା ହେଉଛି। ମାନେ ମୁଁ ରୋଷେଇ କରୁଛି, ମାନେ ସିଏ ତ ଏଇନେ ସାର୍ଟ ପିନ୍ଧିଲା ଲୁଗା ଫୁଗା ନା ଆମ ଝିଅ, ସେଥିପାଇଁକା ସିଏ ରୋଷେଇବାସ କଲାନି। କହୁଛି ମାନେ ଛକ ଫକ ନାଗିଯିବ, ସେଥିପାଇଁ ସିଏ ଆସିବେନି ତା ଶ୍ୱଶୁର ତ, ସେଥିପାଇଁ ସିଏ ସଫା ହେଉଛି ରୋଷେଇବାସ କଲାନି। ସେଥିପାଇଁ ମୁଁ ରୋଷେଇ କରୁଛି। ତରକାରୀ ବସିଛି, ସଇଲେ ଆଉ ଅଳ୍ପ ଟାଇମ୍ ଲାଗିବ। ସେମାନେ ଏଇନେ ଆସିବେ, ଟାଇମ୍ ହେଇଗଲି ତା ଶ୍ୱଶୁର ଆଣିକେ। ଆଉ ରହୁଛି, ଶ୍ୱଶୁର ଆସିଲା ପର୍ଯ୍ୟନ୍ତ ରହୁଛି, ଆସିଲେ ଦେଖା ଦର୍ଶନ। ତରକାରୀ ହେଇଯାଇଛି, ଦେଖନ୍ତୁ, ତରକାରୀ ଥୁଆ ହେଇଛି କରେଇରେ। ତାପରେ ଡାଲି ବସିଛି। ସେ ଆସିବାକୁ ନାହାନ୍ତି ବନ୍ଦ ହେଲି। ମୁଁ ଦୋକାନ ଯାଇଥିଲି, ତାଙ୍କ ପାଇଁ ସବୁପତ୍ର ଆଣିଲି, ଥଣ୍ଡା ଫଣ୍ଡା ଆଣିଲି। ସେ ଆସିବେ, ଆସିଲେ ଯିବେ ଖାଇକିରି ସିଆଡ଼େ। ଶାଶୁମାନେ ନାହାନ୍ତି, ଦେଖିବା ଚାଲ। ଖାଉଛନ୍ତି ସେମାନେ, ମୁଁ ଦେଖାଉଛି। ଆମ କାଳି ଶ୍ୱଶୁର ଏଠି ଖାଉଛନ୍ତି। ଖାଇ ଖାଇ। ଦେଖନ୍ତୁ, ଶାଶୁର ଶ୍ୱଶୁର ଖାଉଛନ୍ତି। କିଛି କହିବୁନି, ଟିକେ ଦେଖେଇଦବୁ, କିଛି କହନି।
ଲୁଣ ପକେଇ ଘାଣ୍ଟି ଦିଅ, ଟେଷ୍ଟ ଲାଗିବ। ତାର ଚଳିବ, ଉକୁଲିର ଚଳିବ।
ସୁଜାତାର ଆମର ଅଲଣା କରିବ ତରକାରୀ କହିଲେ ଅତି ଲୁଣ ପକେଇଦବ, ଲୁଣିଆ କରିବ।
ସବୁ ଖାଇକି ଯା, ସବୁ।
ତାକୁ ଆଜି ଚିଲିକା ଦେଇ ସାତପଡ଼ା।
ହଁ, ଠିକ ଅଛି।
ସେ ପୁରା ତା ଅଫିସ ଡ୍ୟୁଟି କଲାଠୁ ଗଣି ହେଇଗଲି।
ସେମିତି।
କହୁଛି କାମ ତ କିଛି ନାହିଁ, ବସି ବସିକା ଆଉ ଭୋକ ହଉନି, ଖାଉନି ଅଫିସରେ।
କିଏ?
କଣ୍ଟା ହେଇଗଲି।
ହଁ, ସେଇଟା ବାଣ ପୁରେଇ ଦେଇକି ଅଛି ନା ତଳଟା ଦିଟା।
ସବୁ ଦେଖୁଛନ୍ତି।
ହଉ, ଜଲ୍ଦି ଖାଇଦେବା।
ଆଜ୍ଞା।
ପାଣି ଦେ।
ଖାଉଥିଲେ ମଣିଷ ନାହିଁ।
ଖାଉଛନ୍ତି ସେମାନେ। ମାନେ ସେ ଆସିଥିଲେ, ପଳେଇଲେ, ଫେରି ଆସିବେ। ମାନେ ଆଉ ଟିକକୁ ଯାଇନ୍ତି ସେଠିକି ମାମୁଁ ଘରଠିକି ଆସିବେ ସିଏ। ସାଙ୍ଗମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ହେଲେ ବି ମାନେ ଥଣ୍ଡା କେଉଁ ଭଳିଆ ହେଉଛି, ମୁଣ୍ଡ ଖରାପ। ମାନେ ଦେଖନ୍ତୁ କେଉଁ ଭଳିଆ ପାଗ ହେଇଛି। ମାନେ ଖରାର ମୌସୁମୀ ଦେଖାଯାଉନି, ଖରା ବି ଦେଖା, ମାନେ ସୂର୍ଯ୍ୟ ବି ଦେଖାଯାଉନାହାନ୍ତି, ଏତେ ବି ଥଣ୍ଡା ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମାନେ ପାଗ ବି ବଦଳିବାକୁ ନାହିଁ। ସ୍କୁଲ ପିଲାଙ୍କର ସ୍କୁଲ ଛୁଟି ହେଲେ ଏପର୍ଯ୍ୟନ୍ତ ହେଲେ ସ୍କୁଲ ପିଲା ବି ଏପଟେ ଆସନ୍ତି, ହେଲେ ଛେଳି ବି ଚଳୁଛନ୍ତି। ହେଲେ ପାଗ ବି ବଦଳିବାକୁ ନାହିଁ, ମାନେ ସୂର୍ଯ୍ୟ ବି ଦେଖା ଦର୍ଶନ ନାହାନ୍ତି। ଏତେ ଯାଏ ସକାଳୁ ହେଲେ ଯେ ଏପର୍ଯ୍ୟନ୍ତ ହେଲେ ସୂର୍ଯ୍ୟ ବି ଦେଖା ଦର୍ଶନ ନାହାନ୍ତି। ପୁରା ଥଣ୍ଡା କଥା ବି ଜାଣିଥିବ, ମାନେ ସୂର୍ଯ୍ୟ ମାନେ ଦେଖା ଦର୍ଶନ ନାହାନ୍ତି, ମାନେ ଥଣ୍ଡା ହେଉଥିବ କୋଉ ଭଳିଆ ଜାଣୁଥିବ। ସ୍କୁଲ ପିଲା ବି ଛୁଟି ହେଇକି ଆସିଲେଣି। ଆମେ ଖେଳିବାକୁ ଯାଉଛୁ ତାନିର ମୋର। ଯିଏ ଜିତିବ ମିକ୍ସଚର ଦବ, ଯିଏ ହାରିବ ମିକ୍ସଚର ଦବ। କିଏ ହାରିବ? ମୁଁ ହାରିଲେ ମୁଁ ଦେବି, ତ ସିଏ ହାରିଲେ ବି ସିଏ ଦବ। ଦେଖିବା ସାଙ୍ଗ, ଦେଖନ୍ତୁ, ତାନି ହାରିଗଲା, ମିକ୍ସଚର ଦବ। ପିଲାମାନଙ୍କର ବଲ୍ ହଜିଯାଇଛି, ସେ ଯାଉଛନ୍ତି ତା ଭିତରକୁ, ଜଙ୍ଗଲ ଭିତରକୁ। ଏଇ ନଣ୍ଡା ବିର ହଜେଇଦେଲା। ଯାଇଛନ୍ତି ତା ଭିତରକୁ, ପାଉନାହାନ୍ତି ଘଣ୍ଟେ ହେଲେ। ଆସନ୍ତୁ ଦେଖିବା କେତେବେଳକୁ ପାଉଛନ୍ତି।
ଦେବ ହଜେଇ ଦେଇଛନ୍ତି।
ମୁଁ ନାହିଁ, ଏଇ ହଜେଇଛି ଏଇ।
ପାଇଲାଣି ଝିଅ।
ପାଇଲା, ପାଇଲା।
ଆମେ ଏବେ ଖେଳିବୁ।
ଆଉ ଆସ ଖେଳିବା। ନଣ୍ଡା ବୀର କୁଆଡ଼େ ଯିବ? ମଜା ଲାଗେ, ବଲ नहीं ପାଏଗା। ଇଏ କିଏ? ଜାଣି ଶୁଣିକି ହଜେଇଛି, ଜାଣି ଶୁଣିକି ହଜେଇଛି, ମୁଁ ଜାଣିଛି। ମତେ ଆଖି ମାରିଲା ଗ୍ୟାରେଣ୍ଟି, କହିଲା ମୁଁ ହଜେଇବି। ଜାଣି ଶୁଣିକି ହଜେଇଲା, ଗଲା 50 ଟଙ୍କା ଲସ୍। ଦେଖିବା, ଦେଖନ୍ତୁ, ଆସିଥିଲେ ପଳେଇଲେ। ଦେଖନ୍ତୁ, ଆସିଥିଲେ ପଳେଇଲେ। ସାଙ୍ଗମାନେ, ବୋଉ ଆସିବାକୁ ନାହିଁ ମାନେ ଭିଡ଼ିଓ।
ସାଙ୍ଗମାନେ,
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ନିହାତି କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।